ଯାହାକି ଅବହେଳା ଏ ବ୍ରହ୍ମପୁର ମହିଳା ଥାନା କରିଛନ୍ତି, ଏଥିପାଇଁ ଆମେ ଏସ୍ପିଙ୍କୁ ଦୋଷ ଦେଇପାରିବା ନାହିଁ। କିନ୍ତୁ ଥାନାରେ ଯେହେତୁ ମହିଳା ଥାନା ହେଇଛି ମହିଳାମାନଙ୍କ ପାଇଁ, ତ ସେଇଟା ଯେଉଁ କରିଛନ୍ତି ତାଙ୍କର ନିଶ୍ଚୟ ଏହା ଦ୍ୱାରା କିଛି ଭୁଲ ରହୁଛି। ନମସ୍କାର।
ଏ ଡିମ୍ପଲ, ଟିକେ ସାଇଡ୍।
ଟିକେ ଟିକେ ଆଜ୍ଞା।
ଆଜି ତମେ ଯିବନି ତ କୋର୍ଟକୁ?
ଓକିଲ ଆମକୁ ଡକେଇଲେ ଆମେ ଯିବୁ।
ଓକିଲ କିଏ, ବାପି ନା?
ବାପି।
ବାପି ତ?
ବାପି ଆଉ ରାତିରେ କଥା ଇଣ୍ଟରଭ୍ୟୁରେ ଦଉଥିଲେ, କାଲିକି ପଳେଇ ଆସୁଛନ୍ତି।
ହଁ, କାଲି ପଳେଇ ଆସୁଛନ୍ତି।
ହଁ, ବେଙ୍ଗଲୋର।
ଆମେ ଯାଇକି ଆସୁଛୁ ହେଲେ, ତମେ ଆସୁଛନ୍ତି, ଆସୁନ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଟିକେ।
Sasmita Das, State President, International Human Rights Council.
ଆଉ ମ୍ୟାଡ଼ାମ୍, ଆଜି
ଦୁଃଖଦାୟକ ଘଟଣା ଆମେ ଗଣମାଧ୍ୟମରୁ ଜାଣିବା ପାଇଁ ପାଇଲୁ ଯେ ବ୍ରହ୍ମପୁରରେ ତପସ୍ୱିନୀ ତାର ହକ୍ ପାଇଁ ଶାଶୁଘର ଆଗରେ ଆଜିକି 8 ଦିନ ହେଲା ବସି ରହିଛି। ଆମେ ତାକୁ ଆଜି ଆସି ଭେଟିଲୁ। ଯେହେତୁ ଗଣମାଧ୍ୟମରେ ଦେଖୁଥିଲୁ, କିନ୍ତୁ ତାକୁ ତା ସହିତ ଆମେ ଆଜି ପ୍ରତ୍ୟକ୍ଷ ଭାବେ ଆସି କଥାବାର୍ତ୍ତା କଲୁ ଏବଂ ତାଠାରୁ ଶୁଣିଲୁ। ତା ଶ୍ୱଶୁରଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କଲୁ, ତାଙ୍କ ଶ୍ୱଶୁର ଫୋନ୍ ଲାଗୁନାହିଁ। ତାଙ୍କ ହଜବେଣ୍ଡଙ୍କୁ ମଧ୍ୟ, ସୁମିତ ସାର୍ଙ୍କୁ ମଧ୍ୟ ଫୋନ୍ କଲୁ, କିନ୍ତୁ ସେ ମଧ୍ୟ ତାଙ୍କ ଫୋନ୍ ରିସିଭ୍ କରୁନାହାନ୍ତି, ରିଙ୍ଗ ହେଉଛି। ତ ଆମେ ଆପଣମାନଙ୍କ ଜରିଆରେ କହିବା ପାଇଁ ଚାହୁଁଛୁ, ତାଙ୍କର କେସ୍ ଦୁଇ, ସିଏ ଡିଭୋର୍ସ କେସ୍ ଫାଇଲ୍ କରିଛନ୍ତି ତା ହଜବେଣ୍ଡ, ଏବଂ ତପସ୍ୱିନୀ ମଧ୍ୟ 498ରେ ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି ଏବଂ ସେ ପଛରେ ଗୋଟେ ତାର ଗୋଟେ ଆବର୍ସନ ହେଇଥିଲା ବୋଲି ସେ ଆଉ ଗୋଟେ କେସ୍ ରେଜିଷ୍ଟ୍ରି କରିଛି, କେସ୍ ଦେଇଛି, ରିପୋର୍ଟ ଦେଇଛି, ରେଜିଷ୍ଟ୍ରି ହେଇନାହିଁ କେସ୍। ଧରେ ଆମେମାନେ କେହି ନୁହଁ। ତେଣୁ ଦୁଇ ପକ୍ଷର ପରିବାରମାନଙ୍କୁ ଆମେ ଅନୁରୋଧ କରୁଛୁ, ସେ ଏହାର ଆପୋଷ ସମାଧାନ କରନ୍ତୁ। କୋର୍ଟରେ କେସ୍ ଥିଲେ ମଧ୍ୟ, ବଡ଼ ବଡ଼ କେସ୍ ମଧ୍ୟ ଆପୋଷ ସମାଧାନ ହୋଇଛି, ସେମାନେ ମଧ୍ୟ ଆପୋଷ ସମାଧାନ କରନ୍ତୁ। ଏଭଳି ଇଏ ମାନେ ବାହାରେ ବସୁଛନ୍ତି, ଗୋଟେ ବନ୍ଦୀ ହୋଇ ବସୁଛନ୍ତି, ତା ଶାଶୁଘର ଲୋକ ମଧ୍ୟ ଘର ଭିତରେ ବନ୍ଦୀ ହୋଇ ରହୁଛନ୍ତି, ଯେଉଁଟାକି ଦୁଇ ଜଣଙ୍କ ପାଇଁ ଠିକ୍ ନୁହଁ। ତେଣୁ ଆମେ ଏଥିରେ ମଧ୍ୟ ପ୍ରଥମେ ଭୁଲ ରହିଲା ମହିଳା ଥାନା, ଯିଏକି ପାରିବାରିକ ସମସ୍ୟାର ସେ ପ୍ରଥମେ ଠିକ୍ରେ କାଉନସିଲିଂ କରିଲା ନାହିଁ ବୋଲି ଆଜି ଏପରି ଅବସ୍ଥା ଘଟିଛି। ତେଣୁ ଆମେ ଏ ବିଷୟରେ ମଧ୍ୟ ଏସ୍ପିଙ୍କ ସାଙ୍ଗେ ଆଲୋଚନା କରିବୁ ଏବଂ ଆମେ ଆଶା ରଖୁଛୁ ଯେ ତା ତପସ୍ୱିନୀ ଶାଶୁଘର ଲୋକ ଏବଂ ତା ବାପଘର ଲୋକ, ପରିବାର, ତାଙ୍କ ଗୁରୁଜନମାନେ ବସିକି ଆପୋଷ ସମାଧାନ କରିକି ଏ ସମସ୍ୟାକୁ ଶୀଘ୍ର ସମାଧାନ କରନ୍ତୁ ଏବଂ ଏ ତପସ୍ୱିନୀ ମଧ୍ୟ ଏଠାରେ ଶୀଘ୍ର ଏ ଧାରଣାରୁ ଉଠୁ ବୋଲି ଆମେ ଆଶା ରଖୁଛୁ।
ମ୍ୟାଡ଼ାମ୍, ତାଙ୍କର ଯୋଉ ହଜବେଣ୍ଡ
ମୁଁ କହିଲି ଯେ ପ୍ରଥମେ ଏଇ ଯେଉଁ କେସ୍ ଦେଇଛି 498 କେସ୍ଟା ଯେଉଁ ମହିଳା ଥାନାରେ, ଯେଉଁଟାକି ମାନ୍ୟବର କୋର୍ଟ ମଧ୍ୟ କହିଛନ୍ତି ଯେ ପାରିବାରିକ ସମସ୍ୟା କି ପାରିବାରିକ କଳି ଝଗଡ଼ା ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ହୁଏ, ତାହା ପ୍ରଥମେ କାଉନସିଲିଂ କରାଯିବ। ଥରେ ନୁହେଁ, ଦ୍ୱିତୀୟ ନୁହେଁ, ତିନି ଥର କାଉନସିଲିଂ କରାଯିବ। ଯଦି କାଉନସିଲିଂରେ ଫେଲ୍ ହୁଏ, ତାପରେ କେସ୍ ରେଜିଷ୍ଟ୍ରି ହେବ। କିନ୍ତୁ ଯାହାକି ଅବହେଳା ଏ ବ୍ରହ୍ମପୁର ମହିଳା ଥାନା କରିଛନ୍ତି, ଏଥିପାଇଁ ଆମେ ଏସ୍ପିଙ୍କୁ ଦୋଷ ଦେଇପାରିବା ନାହିଁ। କିନ୍ତୁ ଥାନାରେ ଯେହେତୁ ମହିଳା ଥାନା ହେଇଛି ମହିଳାମାନଙ୍କ ପାଇଁ, ତ ସେଇଟା ଯେଉଁ କରିଛନ୍ତି ତାଙ୍କର ନିଶ୍ଚୟ ଏହା ଦ୍ୱାରା କିଛି ଭୁଲ ରହୁଛି। ତେଣୁ ଏହାକୁ ସଂଶୋଧନ କରିବା ପାଇଁକା ଆମେ ମଧ୍ୟ କହିବୁ, ଆଗକୁ ଯେଭଳି ଆଉ କେହି ସେକେଣ୍ଡ ତପସ୍ୱିନୀ କି ଥାର୍ଡ଼ ତପସ୍ୱିନୀ ନ ବାହାରନ୍ତୁ, ବ୍ରହ୍ମପୁରରେ ଏଭଳି ଘଟଣା ନ ଘଟୁ। ଆମେ ଏହି ଘଟଣା ନିଶ୍ଚୟ ଏସ୍ପିଙ୍କ ଏଇଟା ତାଙ୍କ ନଜରକୁ ଆଣିବୁ।